ଡିଜିଟାଲ ଯୁଗରେ ବର୍ତ୍ତମାନ ଅନେକ କାମ ସହଜ ହୋଇଯାଇଛି। ତା ସହିତ ପ୍ରତିଦିନ ଏହାକୁ ଆହୁରି ସହଜ କରିବା ପାଇଁ ଚେଷ୍ଟା ଚାଲିଛି। ଘରେ ବସି ଯେମିତି ସବୁ କାମ ହୋଇଯିବ ଏବଂ କାଗଜପତ୍ର ଦରକାର ହେବ ନାହିଁ, ଏମିତିକି ବାହାରକୁ ଯିବା ପାଇଁ ପଡ଼ିବ ନାହିଁ, ସେଥିଲାଗି କମ୍ପାନୀଗୁଡ଼ିକ ନୂଆ ନୂଆ ଫିଚର ବାହାର କରୁଛନ୍ତି। ମୋବାଇଲ ଫୋନରେ ଗୋଟିଏ କ୍ଲିକ୍ରେ ସବୁ କାମ ହୋଇଯାଉଛି। ସେହି ଧାରାରେ ବର୍ତ୍ତମାନ ଆମ ପେମେଣ୍ଟ ବା ଟଙ୍କା ପଇସା କାରବାର କରିବା ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଆଜିର ଯୁଗରେ ସମସ୍ତେ ଡିଜିଟାଲ ପେମେଣ୍ଟକୁ ନିଜ ଜୀବନର ଅଂଶ କରିସାରିଛନ୍ତି। Paytm, Google pay, phone pay, UPI ଆସିବା ପରେ ଆର୍ଥିକ କାରବାରରେ ଏକ ବଡ଼ ପରିବର୍ତ୍ତନ ଆସିଛି। ପୁଣି ଡିଜିଟାଲ ପ୍ଲାଟଫର୍ମରେ ପେମେଣ୍ଟ ସିଷ୍ଟମକୁ ଆହୁରି ସହଜ କରିବାକୁ ଏହି କମ୍ପାନୀଗୁଡ଼ିକ ପ୍ରାୟତଃ ସବୁବେଳେ ନୂଆ ନୂଆ ଫିଚର ଆଣୁଛନ୍ତି। ବର୍ତ୍ତମାନ ପେଟିଏମ୍ ମନି ଟ୍ରାଞ୍ଜାକ୍ସନ୍ ଆପ୍ ମଧ୍ୟ ଏକ ନୂଆ ଫିଚର ଲଞ୍ଚ କରିଛି, ଯାହାକି ହେଉଛି ଟ୍ୟାପ୍ ଟୁ ଫିଚର। ଏହି ଫିଚର ଅନୁଯାୟୀ ବର୍ତ୍ତମାନ ଉପଭୋକ୍ତାଙ୍କୁ କୌଣସି କ୍ୟୁ ଓ କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ କିମ୍ବା ଓଟିପି ଦେବା ପାଇଁ ପଡ଼ିବ ନାହିଁ। କେବଳ ମୋବାଇଲ ଫୋନକୁ ପିଓଏସ୍ ମେସିନ୍ ସହ ଛୁଆଇଁ ଦେଲେ ଟ୍ରାଞ୍ଜାକ୍ସନ୍ କରାଯାଇପାରିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଇଣ୍ଟରନେଟ୍ ବିନା ଏହି କାରବାର କରିହେବ। ତେବେ ଆସନ୍ତୁ ଜାଣିବା ନୂଆ ଫିଚର ବିଷୟରେ। ଏହି ଫିଚର ମାଧ୍ୟମରେ ଆପଣ ବିନା ଇଣ୍ଟରନେଟ୍ରେ ଯେକୌଣସି ଜାଗାରେ ପେମେଣ୍ଟ କରିପାରିବେ। ଆପଣମାନେ ଏକଥା ଜାଣିଛନ୍ତି କି ଇଣ୍ଟରନେଟ୍ ନଥିଲେ ଏହି ଡିଜିଟାଲ କାରବାର ସବୁ କରିବା ସମ୍ଭବ ନୁହେଁ। ତେବେ ଏହି ନୂଆ ଫିଚର ଏକ ବଡ଼ ସୁବିଧା ଦେଇଛି। ଏଥିପାଇଁ କେବଳ ନିଜର ଫୋନକୁ ନେଇ ପିଓଏସ୍ ମେସିନ୍କୁ ଛୁଆଇବାକୁ ପଡ଼ିବ। ଆପଣଙ୍କ ପେମେଣ୍ଟ ଚୁଟକିରେ ହୋଇଯିବ। ଏହି ପେମେଣ୍ଟ ଗ୍ରାହକଙ୍କ ଏଟିଏମ୍ କାର୍ଡରୁ ହେବ। ତେବେ କାର୍ଡର ସବୁ ଡିଟେଲ୍ସ ବା ତଥ୍ୟ ପୂର୍ବରୁ ହିଁ ପେଟିଏମ୍ ଆପ୍ରେ ସେଭ୍ ହୋଇଥିବା ଦରକାର। ତାହାହେଲେ ଯାଇ ଟଙ୍କା କାରବାର ହୋଇପାରିବ। ତେବେ ଏହି ନୂଆ ଫିଚରର ଲାଭ ଉଠାଇ ପାରିବେ କେବଳ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ୟୁଜର୍ସ। ପେଟିଏମ୍ର ଏହି ଫିଚର ବ୍ୟବହାର କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ନିଜର କାର୍ଡ ଲିଷ୍ଟରେ କାର୍ଡକୁ ଯୋଡ଼ିବାକୁ ପଡ଼ିବ। ଏହାଛଡ଼ା ଆପଣ ନିଜର ନୂଆ କାର୍ଡ ଆଡ୍ କରିବା ପାଇଁ ହୋମ୍ ସ୍କ୍ରିନ୍ ଉପରେ ଦିଆଯାଇଥିବା ଅପସନ୍ ଆଡ୍ ନ୍ୟୁ କାର୍ଡକୁ ସିଲେକ୍ଟ କରିପାରିବେ। ଏହି କାମ କରିବା ପରେ ଆପଣଙ୍କୁ ନିଜ କାର୍ଡର ସବୁ ଡିଟେଲ୍ସ ଦେବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ଟ୍ୟାପ୍ ଟୁ ପେ ସହିତ ଯୋଡ଼ି ହୋଇଥିବା ସବୁ ନିୟମ ଓ ସର୍ତ୍ତକୁ ମାନିବାକୁ ହେବ। ଏହାପରେ କାର୍ଡରୁ ରେଜିଷ୍ଟର ମୋବାଇଲ ନମ୍ବର ଓ ଇମେଲ୍ ଆଦିକୁ ଏକ ଓଟିପି ଆସିବ। ଏହି ଓଟିପିକୁ ଆପଣଙ୍କୁ ଦେବାକୁ ପଡ଼ିବ। ବର୍ତ୍ତମାନ ଆପଣ ଯେମିତି ନିଜର ଓଟିପିକୁ ବକ୍ସରେ ଦେବେ, ଏହାପରେ ଆପଣଙ୍କ ଚୟନ ହୋଇଥିବା ବ୍ୟାଙ୍କର କାର୍ଡ କାମ କରିବା ଆରମ୍ଭ ହୋଇଯିବ। ଆପଣ ଟ୍ୟାପ୍ ଟୁ ପେ ହୋମ୍ ସ୍କ୍ରିନ୍ରେ ଏସବୁ ଦେଖିପାରିବେ। ଆଗରୁ ଏସବୁ ପାଇଁ ଇଣ୍ଟରନେଟ୍ ଆବଶ୍ୟକତା ପଡ଼ୁଥିଲା, ଯାହା ବିନା ବି ବର୍ତ୍ତମାନ ଟଙ୍କା କାରବାର, ଜିନିଷପତ୍ର କିଣାବିକା ଆଦି କାମ ଆହୁରି ସହଜରେ ହୋଇପାରିବ। Bureau report, K news Odisha.